ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ିଆ ଚେରମୂଳି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଜାଣିଥିବେ ବାବାସିର ବା ମଳକଣ୍ଠ କ'ଣ, ସେଇ ମଳକଣ୍ଠକୁ କିପରି ଛଡ଼େଇ ପାରିବେ। ମୁଁ ତ ଆଗରୁ ବି ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ। ତ ସେଇ ପ୍ରକ୍ରିୟା ଯଦି ଛାଡ଼ୁନାହିଁ, ତ ଏଇ ପ୍ରକାରକୁ ଆପଣମାନେ ଟ୍ରାଏଲ୍ କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଏଭଳି ଚେରମୂଳି ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଜାଣିବା ଏଇ ଅରଖ ଗଛ ସାହାଯ୍ୟରେ ଆପଣମାନେ କିପରି ମଳକଣ୍ଠକୁ ଠିକ୍ କରିପାରିବେ। ରକ୍ତ ପଡ଼ୁଥାଉ କିମ୍ବା ରକ୍ତ ପିଉଥାଉ, ଦୁଇ ପ୍ରକାର ଅଛି, ଆଉ ଗୋଟେ ଶୁଖା ଅଛି। ସେଇ ତିନି ପ୍ରକାରକୁ ଆପଣମାନେ କିପରି ଠିକ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ ଏଇ ଫଳ ଯେଉଁଟାକି ହେଇଛି ବଡ଼ ବଡ଼ ଅରଖ ଗଛର ଫଳକୁ ଦେଖି ନିଅନ୍ତୁ। ଯେବେ ବି ଆପଣ ଦରକାର ହେବ, ଆଣି ତାକୁ କାମରେ ଲଗାଇ ପାରିବେ। ତ ଆପଣମାନେ ଏଇ ଫଳକୁ ତୋଳି ଆଣିବେ। ଏଇ ଫଳକୁ ନିଆଁ ସାହାଯ୍ୟରେ ଆପଣମାନେ ତାକୁ ପୁରା ପାଉଁଶ କରି ପୋଡ଼ି ଦିଅନ୍ତୁ, ପୁରା ଖାର କରି ନିଅନ୍ତୁ। ଖାର କରି ନେଇ ସାରିଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ବଜାରକୁ ଯାଇ ପାଚଲା କଦଳୀ ଆପଣମାନେ ଆଣି ପକାନ୍ତୁ। ସେ ପାଚଲା କଦଳୀ ସାହାଯ୍ୟରେ ଏଇ ଖାରକୁ ଭିତରେ ତା'ର ଭରି ଦିଅନ୍ତୁ, ଏକ ଚାମଚ ଭଳିଆ ବା ଅଧା ଚାମଚ ଭଳିଆ। ତାପରେ ଆପଣମାନେ ସକାଳୁ ସକାଳୁ ଖୋଲା ପେଟରେ ତାକୁ ଖାଆନ୍ତୁ। ଦେଖିବେ, ଏଇଭଳିଆ ଆପଣମାନେ ଯଦି 4-5 ଦିନ ଖାଇଯାଉଛନ୍ତି ଖୋଲା ପେଟରେ, ଦେଖିବେ ଆପଣଙ୍କର ବାବାସିର ହେଉ କି ମଳକଣ୍ଠ ହେଉ, ଧୀରେ ଧୀରେ କମିବାକୁ ଲାଗିବ। ତ ଆପଣମାନେ ଏହି ପ୍ରକାରକୁ ମଧ୍ୟ ଟ୍ରାଏଲ୍ କରିପାରିବେ। ଯେବେ ବି ଆପଣମାନେ ଏଇ ମେଡ଼ିସିନକୁ ୟୁଜ୍ କରୁଛନ୍ତି, ତ ମାଛ, ମାଂସ, ଖଟା ଆଦି କିଛି ଖାଇବାକୁ ମନା ଅଛି। ତ ଆପଣମାନେ ଏଇ ଜିନିଷ ଗୁଡ଼ିକୁ ନିହାତି ମନା କରିପାରିବେ, ତ ମନା କରି ଚଳିବେ, ତ ଆପଣଙ୍କର ବାବାସିର ବା ମଳକଣ୍ଟକ ଠିକ୍ ହେଇପାରିବ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଲାଗିଥାଏ, ତ ସବସ୍କ୍ରାଇବ୍, ଲାଇକ୍ କରି କେଉଁ ଗାଁରୁ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, କମେଣ୍ଟରେ ନିହାତି ଲେଖି ଜଣାଇବେ। ତ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।